ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଥ୍ ଷ୍ଟଡ଼ିକୁ। ତ ଆଜି ଆମମାନେ କ'ଣ ଡିସ୍କସନ୍ କରିବା? ଆଜି ଆମେ OSSSCର ପ୍ରିଭିୟସ୍ ଇୟର୍ ମ୍ୟାଥର ପାର୍ଟ 3 ଡିସ୍କସନ୍ କରିବା। ଯେଉଁମାନେ କି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ଏହାର ପାର୍ଟ ଦୁଇଟା ଯାକ ପାର୍ଟ ଦେଖିନାହାନ୍ତି, ତ I ବଟନରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତ ଚାଲନ୍ତୁ ସେସନ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, 27 ନମ୍ବରରେ ଆପଣଙ୍କୁ କ'ଣ କହିଲା? ଯଦି ଦୁଇଟି ଗୋଲକର ପୃଷ୍ଠତଳର ଅନୁପାତ 4:25 ହୁଏ, ତେବେ ସେମାନଙ୍କର ଘନଫଳର ଅନୁପାତ କେତେ ହେବ? ଆପଣଙ୍କୁ ଏଠି କ'ଣ ଦେଲା ନା ପୃଷ୍ଠତଳର ଅନୁପାତ ଆପଣଙ୍କୁ ଦେଇଦେଲା। ପଚାରିଲା କ'ଣ ନା ଘନଫଳର ଅନୁପାତ କେତେ ହେବ। ଆପଣଙ୍କୁ ଜଣାଥିବା ଦରକାର କି ଗୋଲକର ଘନଫଳର ସୂତ୍ରଟା କ'ଣ ଆଉ ତା'ର ପୃଷ୍ଠତଳର ସୂତ୍ର ମଧ୍ୟ କ'ଣ ଆପଣଙ୍କୁ ଜଣାଥିବା ଦରକାର। ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ କହିସାରିଛି, ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମ୍ୟାଥ୍ ବି ଆପଣ କଲେକ୍ସନ୍ କରନ୍ତୁ ଆଉ ଜଷ୍ଟ ଟିକେ ଟିକେ ନଜର ପକାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଦେଖନ୍ତୁ ଇଜି ଇଜି ଲାଗିବ ଆପଣଙ୍କୁ ଏ କୋଶ୍ଚିନ୍ ଗୁଡ଼ିକ। ଦେଖନ୍ତୁ କ'ଣ କହିଲା, ମନେକର ନେଇଯାଆନ୍ତୁ ପ୍ରଥମ ସ୍ପିୟରର କ'ଣ ନା ରେଡ଼ିୟସଟା କେତେ ହେଇଯାଉ ନା ସ୍ମଲ୍ ଆର୍ ହେଇଥାଉ, ସେକେଣ୍ଡଟାର ବଡ଼ ଆର୍ ହେଇଥାଉ। ତାହେଲେ କ'ଣ ଦେଲା ନା ପୃଷ୍ଠତଳର ଅନୁପାତ। ତାହେଲେ ସର୍ଫେସ୍ ଏରିଆ, ସ୍ପିୟରର ସର୍ଫେସ୍ ଏରିଆ ସୂତ୍ର କ'ଣ ଆପଣଙ୍କର ନା 4 pi r square, small r ନେଇଛେ 4 pi r square divided by ସେକେଣ୍ଡଟା କେତେ 4 ପାଇ ବଡ଼ ଆର୍ର ସ୍କୋୟାର is equal to ଆପଣଙ୍କୁ କେତେ ଦେଇଛି ନା 4:25, ହଁ ନା ନାହିଁ? ତାହେଲେ 4 ପାଇ 4 ପାଇ କଟିଗଲା ଆପଣଙ୍କର। ତାହେଲେ small r divided by capital R is equal to, ଯେହେତୁ ଏ ଦୁଇଟା କ'ଣ କି ସ୍କୋୟାର ହେଇକି ଅଛି, ତ ଯଦି ଆମେ କ'ଣ କରିବା, ଦୁଇ ପଟେ ଆମେ ରୁଟ୍ ଓଭର ଲଗେଇଦେବା, ଦୁଇଟା କ'ଣ ହେଇଯିବ କଟିଯିବ। ତାହେଲେ କ'ଣ ହେଇଯିବ 4/25ର କ'ଣ ହେଇଯିବ ନା ରୁଟ୍ ଓଭର। ତାହେଲେ 4 ରୁଟ୍ ଓଭର କେତେ ଆପଣଙ୍କର 2, 25ର 5। ତାହେଲେ small r divided by capital R ଦୁଇ ଜଣଙ୍କ ରେସିଓ କେତେ ହେଲା ନା 2/5 ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଆର ଘନଫଳଟା ବାହାର କରିବା। ତାହେଲେ ଭଲ୍ୟୁମ୍ର ସୂତ୍ର କ'ଣ ଦେଖନ୍ତୁ, ତାହେଲେ ମାନେ କାର ଗୋଲକର ଘନଫଳର ସୂତ୍ର ଆପଣଙ୍କର କ'ଣ ନା 4/3 pi r cube divided by 4/3 pi ବଡ଼ କ୍ୟାପିଟାଲ ଆର୍ କ୍ୟୁବ୍। ତ ଏଠି ଆପଣଙ୍କର କ'ଣ ହେବ ନା 4/3 pi 4/3 pi cancel ହେଇଗଲା। ଅଲରେଡ଼ି ଆମେ ଜାଣିଛେ କି କ'ଣ ନା small r divided by capital R ଆପଣଙ୍କର କେତେ ବାହାରିଥିଲା ଆପଣଙ୍କର ନା 2/5 ବାହାରିଥିଲା, ଆରେ ହଁ ନା ନାହିଁ? ତାହେଲେ ଦେଖନ୍ତୁ କେତେ ହେଇଛି ଆପଣଙ୍କର। ଦେଖନ୍ତୁ ତାହେଲେ ଆକୁ କ'ଣ ଲେଖିପାରିବା ଆମେ ନା small r divided by capital ଆର୍ର whole cube, ମାନେ କ'ଣ ହେଇଯିବ ଆର ନା 2/5ର ହୋଲ୍ କ୍ୟୁବ୍। ତାହେଲେ 2ର କ୍ୟୁବ୍ କେତେ ଆପଣଙ୍କର ନା 8, 5ର କ୍ୟୁବ୍ କେତେ ନା 125। ତ ଆପଣଙ୍କର ରେସିଓ କେତେ ହେଇଯିବ ଆପଣଙ୍କର ନା 8:125 ଆପଣଙ୍କର ହେଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। 28 ନମ୍ବର କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା ନା 15 ବର୍ଷ ପୂର୍ବେ ମୋର ବୟସ ମୋ ପୁଅ ବୟସର 3 ଗୁଣ ଥିଲା, ବର୍ତ୍ତମାନ ମୋର ବୟସ ମୋ ପୁଅ ବୟସର 2 ଗୁଣ ଅଟେ, ତେବେ ବର୍ତ୍ତମାନ ଆମ ଦୁଇ ଜଣଙ୍କର ବୟସ ମିଶି କେତେ ହେବ? ତାହେଲେ ଦେଖନ୍ତୁ କ'ଣ ହେବ। ବର୍ତ୍ତମାନ କେତେ ଅଛି? ବର୍ତ୍ତମାନ ମୋର ବୟସ ମୋ ପୁଅ ବୟସର 2 ଗୁଣ ଅଛି। ମନେକର ପୁଅର ବୟସ କେତେ ଆପଣଙ୍କର ନା ଏକ୍ସ ହେଇଥାଉ, ବାପାଙ୍କର ବୟସ କେତେ ହେଇଯିବ ଆପଣଙ୍କର ନା 2x ହେଇଯିବ। ତାହେଲେ 15 ବର୍ଷ ପୂର୍ବେ, ଯଦି 15 ବର୍ଷ ପୂର୍ବେ ହେବ ତାହେଲେ ପୁଅ ବି କ'ଣ 15 ବର୍ଷକୁ ପଛକୁ ଯିବ, ବାପା ବି କ'ଣ 15 ବର୍ଷ ପଛକୁ ଯିବେ। ତ କ'ଣ କହିଲା ନା ମୋ ପୁଅ ବୟସର 3 ଗୁଣ ଥିଲା, ହଁ ନା ନାହିଁ? ବାପାଙ୍କ ବୟସ ପୁଅ ବୟସର କ'ଣ 3 ଗୁଣ ଥିଲା। ତ ଏଠି ସଲ୍ଭ କରିଦିଅନ୍ତୁ, କେତେ ହେଇଯିବ 2x minus 15 is equal to କେତେ ହେଲା ଆପଣଙ୍କର ନା 3x minus କେତେ ନା 45। ତ ଏଇଟା ଏପଟେ 3x ଅଛି, 2x କେତେ ହେଇଯିବ x minus 15 plus 45 କେତେ ହେଲା ଆପଣଙ୍କର ନା 30। ଯଦି ଏକ୍ସ ଆପଣଙ୍କର 30 ହେଇଗଲା ତ ଆପଣଙ୍କର ବର୍ତ୍ତମାନର ବୟସର କେତେ ଥିଲା ଆପଣଙ୍କର ନା 2:1 ଥିଲା, ହଁ ନା ନାହିଁ? ବାପାଙ୍କର ବୟସ ଯଦି 2 ଗୁଣା ହେଉଥିଲା, ପୁଅର ବୟସ ଗୋଟେ ଗୁଣା, ତ 30 ମିଶାଇ ଦେଇଛି ଆପଣଙ୍କୁ, ତାହେଲେ କ'ଣ ହେଇଯିବ 30 ଦୁଗୁଣା କେତେ ନା 60 ପ୍ଲସ୍ ଇଏ ଗୋଟେ ରେସିଓ କେତେ ନା 30। ତାହେଲେ ଦୁଇ ଜଣଙ୍କର ବୟସ ମିଶି କେତେ ହେଇଯିବ ନା 90 ବର୍ଷ ହେଇଯିବ। ନହେଲେ ନାହିଁ, ୟାକୁ ବର୍ତ୍ତମାନ କ'ଣ କରୁଛନ୍ତି? ତାକୁ ଡବଲ୍ କ'ଣ କରୁଛନ୍ତି? ତାକୁ ଡବଲ୍ କ୍ରସ୍ ମେଥଡ଼ାକୁ ମଧ୍ୟ କହିଦେଉଛନ୍ତି। ସେଇଟା ମଧ୍ୟ ଆପଣଙ୍କୁ କହିଦେଉଛି କେମିତି କରୁଛନ୍ତି। ଦେଖନ୍ତୁ, ମାନେ ବର୍ତ୍ତମାନରେ ନାଓରେ ଫାଦର ଆଉ କିଏ ସନ୍ର ରେସିଓ କେତେ ଦେଲା ଆପଣଙ୍କୁ? ଯଦି ଇଏ ଆମର 1 ହେଇଗଲା, ଇଏ କେତେ ହେଇଯିବ? 2 ହେଇଯିବ। ତାହେଲେ 15 ବର୍ଷ ପୂର୍ବେ ଇଏ ବି କ'ଣ 15 ବର୍ଷ ପୂର୍ବେ ତାହେଲେ କେତେ ଥିଲା ଏଠି? ତାହେଲେ ଆପଣଙ୍କର ନା କେତେ ଥିଲା? 3 ଗୁଣ ଥିଲା। କ'ଣ କରିବେ ଡବଲ୍ କ୍ରସ୍ ମେଥଡ଼ରେ ନା ଦୁଇଟା ଗୁଣିବେ, ୟାକୁ ଗୁଣିବେ, ୟାକୁ ଗୁଣିବେ। ଗୁଣିଲା ପରେ କ'ଣ କରିବେ? ବଡ଼ରୁ ସାନକୁ ଫେଡ଼ିବେ। 3 କେ 3, 2 କେ 2। ତାହେଲେ କ'ଣ ହେବ? 3ରୁ 2 ଯିବ, କେତେ ହେବ? 1। 1 is equal to ୟାଙ୍କ ଭିତରେ ଡିଫରେନ୍ସ ଦେଖିବେ କେତେ ଅଛି ନା 2 ଅଛି। ନହେଲେ ଏମିତି କରିବେ, 3କୁ 15 କରିବେ, 1କୁ 15 ଗୁଣିବେ, କେତେ ବାହାରୁଛି ଆପଣଙ୍କର ଦେଖନ୍ତୁ। ନହେଲେ ଡିଫରେନ୍ସ 2 15 କେତେ? 30 ହେଲା। ଦେଖନ୍ତୁ, ସେଇ ସେମ୍ ବାହାରିଲା। କିନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି? ତାକୁ ଦୁଇଟା କରିଦେଉଛନ୍ତି ନା ଆକୁ ସର୍ଟରେ କହୁଛନ୍ତି। କିନ୍ତୁ ସେଇଟା ଯାହା ଏଇଟା ବି ସେଇଆ। ଯେହେତୁ 1 ଆମର 30 ହେଇଗଲା, ବାପାଙ୍କର ବୟସ କେତେ ହେଇଯିବ ନା 60 ହେଇଯିବ। ପୁଅର ବୟସ କେତେ ହେଇଯିବ ନା 30 ହେଇଯିବ। ଯଦି ମିଶାଇ ଦେଉଛ କେତେ ହେଉଛି? 90 ହେଇଯାଉଛି। ଆଶା କରୁଛି କି ଆପଣ ଦୁଇଟା ଯାକ ଭଲରେ ବୁଝିପାରିଥିବେ। ସୋ ଆର ଆନ୍ସର୍ କ'ଣ ହେଇଯିବ ନା 90 ବର୍ଷ ଆର ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଲା? If the area of a square size field is 133.6336 square meter, what is its perimeter? ମାନେ ବର୍ଗାକାର ପଡ଼ିଆର କ୍ଷେତ୍ରଫଳ କେତେ ଦେଲା ଆପଣଙ୍କୁ ନା ଏତିକି ଦେଲା ଆପଣଙ୍କୁ। ୟା ମାନେ କ'ଣ? ତାହେଲେ ବର୍ଗାକାର ପଡ଼ିଆର କ୍ଷେତ୍ରଫଳ ସୂତ୍ର ଆପଣଙ୍କର କ'ଣ ନା ବାହୁର ସ୍କୋୟାର is equal to ଆପଣଙ୍କୁ କେତେ ଦେଲା ନା 133.6336 ଦେଲା। ତ ଆପଣଙ୍କୁ କୋଶ୍ଚିନ୍ରେ ପଚାରିଲା କି ପରିସୀମା। ତ ପରିସୀମା ସୂତ୍ର କ'ଣ ଆପଣଙ୍କର ନା 4A ଜାଣିଥିବେ, 4 ଗୁଣନ ପ୍ରତ୍ୟେକ ବାହୁ। ତ ପ୍ରତ୍ୟେକ ବାହୁ ପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା ଏଇ ଏ ସ୍କୋୟାର ଆପଣଙ୍କୁ କ'ଣ ବାହାର କରିବାକୁ ପଡ଼ିବ ନା ଏଟାକୁ ବାହାର କରିବାକୁ ପଡ଼ିବ। ତ ଏ କେମିତି ବାହାର କରିବେ ନା ୟାର କ'ଣ ନା ରୁଟ୍ ଓଭର। ଦେଖନ୍ତୁ, ବଡ଼ ସଂଖ୍ୟା ହେଇଗଲା, ତାହେଲେ କେମିତି ୟାର ରୁଟ୍ ଓଭର ଆପଣ ବାହାର କରିବେ? ମୁଁ ସେଥିପାଇଁ କୁହେ ନା, ଆପଣ ସବୁବେଳେ ଟ୍ରାଡ଼ିସନାଲରେ କରିବାକୁ ଶିଖନ୍ତୁ। ଆପଣମାନେ ପିଲାବେଳୁ ଯେମିତି କରି ଆସୁଛନ୍ତି ତାକୁ ସେମିତିରେ ହିଁ ୟାକୁ କରନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ହେଉଛି। ଦେଖନ୍ତୁ, କ'ଣ ଦେଲା ଆପଣଙ୍କୁ ନା 1336336। କ'ଣ କରିବେ? ଡାହାଣରେ ଆପଣ କ'ଣ କରିବେ? ଦୁଇଟା ଲେଖା ବାର ନେବେ, ଦୁଇଟା ଲେଖା ସଂଖ୍ୟା ନେବେ। ଦୁଇଟା ନେଲେ, ଦୁଇଟା ନେଲେ, ଲାଷ୍ଟକୁ କେତେ ରହିଲା ନା ଗୋଟେ ରହିଲା। ଏଠି ଶୂନ ବସେଇଦେବେ। ତାହେଲେ ଦେଖିବେ ବର୍ତ୍ତମାନ କ'ଣ ହେଉଛି। ଏଠି କେତେ ନେବେ? 1 ନେଇଯିବେ। ଏଠି ଯାହା ନେବେ ଏଠି ବି ସେୟା ନେବେ। ମନେ ରଖନ୍ତୁ, 1 କେ 1, 1ରୁ 1 ଗଲେ 0। ଏଠି ଯାହା ଲେଖିବେ ଏଠି ବି ସେୟା ଲେଖିବେ। ଏଠି ମିଶାଇ ମଧ୍ୟ 1 1 କେତେ ହେଲା ଆପଣଙ୍କର ନା 2 ହେଇଗଲା। କେତେ ଓହ୍ଲେଇ ଆପଣଙ୍କର ନା 33 ଆପଣଙ୍କର ଓହ୍ଲେଇ ପଡ଼ିଲା। ତାହେଲେ ଏଠି ଆମେ କ'ଣ ଲେଖିବା? ଏଠି ପୁଣି ସେୟା ଲେଖିବା। ଏ ମାନେ ଦେଖନ୍ତୁ, ଯଦି ଆମେ ଏଠି 1 ଲେଖିବା ନା ଏଠି ବି 1 ଲେଖିବା, ମାନେ 21 କେ କେତେ ହେଇଯିବ? 21 ହେଇଯିବ। ହେଲା ତ? 3ରୁ 1 ଗଲେ କେତେ ନା 2, 3ରୁ 1 ଗଲେ ନା 1। ଏଠି ଆପଣ 1 ଲେଖିଲେ ମାନେ ଏଠି ବି କ'ଣ କରିବେ? ଗୋଟେ 1 ମିଶାଇବେ। କେତେ ହେଲା ଆପଣଙ୍କର ନା 22 ହେଇଗଲା। ତାହେଲେ ଆପଣଙ୍କର ବର୍ତ୍ତମାନ କେତେ ଓହ୍ଲେଇବ ଆପଣଙ୍କର? 63 ଓହ୍ଲେଇବ। କେତେ ହେଲା? 1263 ହେଇଗଲା। ତ ଏଠି ଆମେ ଏମିତି କ'ଣ ସଂଖ୍ୟା ଲେଖିବା କି ମାନେ ପାଖାପାଖି ଏହାର ପହଞ୍ଚିଯିବ? କୁହନ୍ତୁ। ଯଦି ଆମେ ଏଠି କେତେ ଲେଖିବା? 5 ଲେଖୁଛେ, 225। ଏଠି ବି କ'ଣ ଲେଖିବା? 5 ଲେଖିବା। 225 ପଞ୍ଚା କେତେ ଆପଣଙ୍କର ନା 1125। କେତେ ନା 1125। ଫେଡ଼ି ଦିଅନ୍ତୁ, କେତେ ରହୁଛି ଦେଖନ୍ତୁ। 13ରୁ 5 ଗଲେ କେତେ ଆପଣଙ୍କର ନା 8, 5ରୁ 2 ଗଲେ କେତେ ନା 3। ତାପରେ ଆମର ଓହ୍ଲାଇବ କିଏ ବଳିଲା? 36 ବଳିଲା। ତାହେଲେ ଏଠି 5 ଲେଖିଲେ, ଏଠି 5କୁ ମିଶାଇବେ, ହଁ ନା ନାହିଁ? ତାହେଲେ କେତେ ହେଇଗଲା? 230। ତାହେଲେ ଦେଖନ୍ତୁ, ଏଠି ଆମେ କ'ଣ ଲେଖିବା ଯେ ଦେଖନ୍ତୁ, ୟାର ଏକ ଅଙ୍କରେ କ'ଣ ଅଛି ନା 6 ଅଛି। ଯେହେତୁ ଆମକୁ ଦେଇଛି, ଯେମିତି ହେଲେ ସଂଖ୍ୟାଟା କ'ଣ ଛିଣ୍ଡୁଥିବ। 6 ଅଛି, ତାହେଲେ କୁହନ୍ତୁ କେତେବେଳେ 6 ଆସିବ? 4କୁ 4 ଗୁଣିଲେ 6 ଆସିବ, ଆସିପାରେ ବି, 6କୁ 6 ଗୁଣିଲେ ବି ଆସିପାରେ। ଦେଖିବେ, 6ରେ ଆସିବ। ଏଇଟା କେତେ? 6 ପକାଇଦେବେ। ତାହେଲେ ଦେଖନ୍ତୁ, ଏଇଟା ଆପଣଙ୍କର ପୁରାପୁରି ଛିଣ୍ଡିଯିବ। କେତେ ହେଇଯିବ ନା 38, 36 ହେଇଛି ଆପଣଙ୍କର। ଏଇଟା କ'ଣ ହେଇଯିବ? ଶୂନ ହେଇଗଲା। ତା ମାନେ କ'ଣ? ଏଇଟା ହିଁ ମାନେ ଏଇଟା କାହାର ସ୍କୋୟାର ହେଇଯିବ ନା 1 1 5 6ର ସ୍କୋୟାର ହେଉଛି କେଉଁଟା ନା ଆମର ଏଇ ସଂଖ୍ୟାଟା।
ମନେ ରଖନ୍ତୁ, କେତେ ହେଲା? 1156 ହେଲା। ତାପରେ ଦେଖନ୍ତୁ, ଆମର ଦଶମିକ ପରେ କେତେଟା ସଂଖ୍ୟା ଥିଲା ଆପଣଙ୍କର? ଚାରିଟା ସଂଖ୍ୟା ଥିଲା, ହଁ ନା ନାହିଁ? ଦେଖନ୍ତୁ, ଇଏ ତ ଆମର ହେଇଗଲା କେତେ ନା 1156 ଡିଭାଇଡ଼େଡ଼ ବାଇ, ଯେହେତୁ ଏକ ପରେ ଚାରିଟା ଶୂନ ଥିଲା, ତାହେଲେ ୟାର ଯଦି ଆମେ ରୁଟ୍ ଓଭର୍ ବାହାର କରିବା, ତାହେଲେ କେତେ ହେଇଯିବ? ଦୁଇଟା କଟିଗଲା, କେତେ ରହିଯିବ ନା 100 ରହିଯିବ। ଆରେ ହଁ ନା ନାହିଁ? ତାହେଲେ ଦଶମିକ କେଉଁଠି ଲଗେଇବା ଆମେ କହିଲେ ଦେଖିବା, କେଉଁଠି ଲଗେଇବା ନା 11.56। ଦୁଇଟା ସଂଖ୍ୟା ଛାଡ଼ିକି ଲଗେଇବା। ଯେହେତୁ ଦୁଇଟା ଜିରୋ ଅଛି, ତ ଆମେ କ'ଣ କରିବା? ଦୁଇଟା ଜିରୋ ସଂଖ୍ୟା ଛାଡ଼ିକି ଲଗେଇବା। କେତେ ବାହାରିଲା ଆପଣଙ୍କର? ତାହେଲେ ଆପଣଙ୍କର ପ୍ରତ୍ୟେକ ଭାଗ କେତେ ବାହାରି ପଡ଼ିଲା ନା 11.56 ବାହାରି ପଡ଼ିଲା। ତାହେଲେ ବର୍ତ୍ତମାନ ଆପଣ ଆରାମସେ କ'ଣ ନା ଆର ପେରିମିଟର ବାହାର କରିପାରିବେ। ତ ଆପଣ ବାହାର କରିକି ମୋତେ ଏ ଆନ୍ସର୍ କୁହନ୍ତୁ। ଆପଣଙ୍କୁ ମୁଁ ଏ ଦେଇଦେଲି ଆଉ ଆର ଫର୍ମୁଲା ମଧ୍ୟ ଦେଇଦେଲି। ଏର ଫର୍ମୁଲା କ'ଣ ନା 4a। ତ ଆପଣ ଆନ୍ସର୍ ବାହାର କରିକି କମେଣ୍ଟରେ ଲେଖନ୍ତୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯେଉଁମାନେ ଆଗରୁ ୟାର part 1 and part 2 already ଦେଖିସାରିଛନ୍ତି, ସେମାନଙ୍କ ମନରେ ଗୋଟେ କୋଶ୍ଚିନ୍ ରାଇଜ୍ ହେଉଥିବ ତ ସାର୍, 26 ନମ୍ବରଟା କୁଆଡ଼େ ଗଲା? ଦେଖନ୍ତୁ, 26 ନମ୍ବରରେ ଗୋଟେ ଟିକେ ଜଷ୍ଟ ଇନଫର୍ମେସନ୍ ସେ ଲିକ୍ କରିଦେଇଛି, ମାନେ ଦେଇନି, ସେ ଲ୍ୟାକ୍ କରିଦେଇଛି। ଦେଖନ୍ତୁ, କୋଶ୍ଚିନ୍ରେ କ'ଣ କହିଥିଲା ଆପଣଙ୍କୁ ନା the HCF of two numbers is 13. If one number is 91, what is the other number? ଯଦି HCF ଦୁଇଟା ନମ୍ବରର କେତେ 13 ହେଲା, ମନେକର ଦୁଇଟା ନମ୍ବର କିଏ ନା 13x ଆଉ 13y, ହଁ ନା ନାହିଁ? ଏପଟେ ଆପଣଙ୍କ ନମ୍ବର କ'ଣ ନା 91 ରହିଲା। ତ ଆପଣଙ୍କୁ ପଚାରିଲା ଆଉ ଗୋଟେ ନମ୍ବରଟା ଆପଣଙ୍କର କେତେ ହେବ? ମନେକର ଏଇ ନମ୍ବରଟା ଆପଣଙ୍କର 91 ହେଲା, ମାନେ କ'ଣ 13 ଇଣ୍ଟୁ 7, ମାନେ ଏକ୍ସ ଜାଗାରେ ଆପଣଙ୍କର କ'ଣ ରହିଲା ନା 7 ରହିଲା। ଯଦି ଅଲଗା ନମ୍ବର ପଚାରୁଛି ଆପଣଙ୍କୁ, ମନେକର HCF ଯଦି 13 ଆପଣଙ୍କର, ତାହେଲେ ଆପଣଙ୍କର ସଂଖ୍ୟାଟା କେଉଁଥିରେ ଆସିବା ଦରକାର ଆପଣଙ୍କର ନା 13ର ମଲ୍ଟିପୁଲରେ ଆସିବା ଦରକାର। ତ ଆପଣଙ୍କର ଦେଖନ୍ତୁ, ଅପସନ୍ରେ କ'ଣ କ'ଣ 13ର ମଲ୍ଟିପୁଲ୍ ଅଛି। 65ଟା କ'ଣ ନା 13ର ଗୋଟେ ମଲ୍ଟିପୁଲ୍, 13ଟା ବି ଗୋଟେ କ'ଣ ନା 13ର ଗୋଟେ ମଲ୍ଟିପୁଲ୍। ଯଦି ଆମେ ୱାଇ ଜାଗାରେ 1 ଲେଖିଲେ ବି ହେବ, ୱାଇ ଜାଗାରେ 5 ଲେଖିଲେ ବି ହେବ। ସେଥିପାଇଁ ଏହାର ଆନ୍ସର୍ ବି ଦୁଇଟା ହେଇପାରେ। କିନ୍ତୁ ମୋତେ ଲାଗୁଛି କି ଏଥିରେ କ'ଣ କିଛି ଗୋଟେ ଇନଫର୍ମେସନ୍ ଲ୍ୟାକ୍ କରିଛି, ଯେମିତିକି ସେ ପଚାରିବା କଥା କ'ଣ ଏଥିମଧ୍ୟରୁ କେଉଁଟା ହେବ ନାହିଁ, ଏମିତି କିଛି ପଚାରିବା କଥା। ମୁଁ କାହିଁକି ଫାଷ୍ଟରୁ କଲିନି? କାହିଁକିନା କିଛି ଗୋଟେ ଅଡ଼୍ ଲାଗିଥାନ୍ତା, ଅଡ଼୍ ଟାଇପ୍ର ଲାଗିଥାନ୍ତା। ଫାଷ୍ଟ କୋଶ୍ଚିନ୍ରେ ଏମିତି ହେଲେ କ'ଣ କିଛି ଗୋଟେ ଅଡ଼୍ ଟାଇପ୍ର ଆପଣଙ୍କୁ ଲାଗିଥାନ୍ତା। ସେଥିପାଇଁ ମୁଁ ଏଇ କୋଶ୍ଚିନ୍ଟିକୁ ଟିକେ ଫାଷ୍ଟ ଟିକେ ସ୍କିପ୍ କରିଦେଇଥିଲି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? Find out the LCM of a square plus ab and ab minus b square. ଏଇ ଦୁଇ ଜଣଙ୍କର ଆପଣଙ୍କୁ ପଚାରିଲା କ'ଣ ନା LCMଟା ଆପଣଙ୍କର କେତେ ହେବ। କାହାର କାହାର ନା a square plus ab, ଆଉ ଗୋଟେ ପଚାରିଲା ନା ab minus b square। ଯଦି ଆମେ ଏଥିରୁ କ'ଣ କମନ୍ ନେଇପାରିବା? ଦେଖନ୍ତୁ, ଫାଷ୍ଟ ଆମର ଦେଖନ୍ତୁ, ଏଥିରୁ ଆମେ କ'ଣ କମନ୍ ନେଇପାରିବା? ଏ କମନ୍ ନେଇପାରିବା, ହଁ ନା ନାହିଁ? ଯଦି ଆମେ ଏଥିରୁ ଏ କମନ୍ ନେଉଛେ, ତାହେଲେ କ'ଣ ହେଉଛି? ଏଠି ଆମର ଏ ରହୁଛି ପ୍ଲସ୍ ବି ରହୁଛି। ଆମେ ଏଥିରୁ କ'ଣ କମନ୍ ନେବା? ଦେଖନ୍ତୁ, ଯଦି ବି କମନ୍ ନେଉଛେ, କ'ଣ ରହୁଛି ନା ଏ ମାଇନସ୍ ବି ରହୁଛି। ତ ଏଇଟା କ'ଣ ହେଇଯିବ? ଏ ବି ରହିଯିବ। ତାହେଲେ ଏ ବି ହୋଲ୍ ଇଣ୍ଟୁ କ'ଣ ହେଇଯିବ? A plus b whole into କ'ଣ ନା ଏ ମାଇନସ୍ ବି। ଦେଖନ୍ତୁ, କେଉଁ ଅପସନ୍ ଅଛି? ଏଇ ଅପସନ୍ଟା ଅପସନ୍ ଆପଣଙ୍କର ଏରେ ଅଛି। ସୋ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What smallest number should be added to 6375 to make the sum a complete square number? ତ ଆପଣ 6375ରେ ଏମିତି କେଉଁ ସଂଖ୍ୟା ମିଶାଇବେ କି ସେଟା କ'ଣ କମ୍ପ୍ଲିଟ୍ ସ୍କୋୟାର ହେଇଯିବ? ତ ଆପଣ ଜାଣି ରଖିବା ଦରକାର କି ଦେଖନ୍ତୁ, ଆପଣ ଗୋଟେ ମାନେ ମନରୁ ଆସିବା ଦରକାର ଏଇଟା। ମାନେ ଦେଖନ୍ତୁ, 50 ସ୍କୋୟାର ଆପଣଙ୍କ କେତେ ହେବ ନା 2500 ହେବ। ସେଇଭଳିଆ ଭାବରେ ଆପଣ କ'ଣ ଲଗେଇ ପାରିବେ? ଯେହେତୁ ଏଇଟା ଆପଣଙ୍କର 6400 ପାଖାପାଖି ଅଛି, ହଁ ନା ନାହିଁ? ଦେଖନ୍ତୁ, ତାହେଲେ 6400ଟା ଆପଣଙ୍କର କାହାର ସ୍କୋୟାରଟା? ଦେଖନ୍ତୁ, 8ର ସ୍କୋୟାର ଆପଣଙ୍କର କେତେ ରହୁଛି ନା 64 ରହୁଛି। ଯଦି ଆପଣ ଏଠି କ'ଣ ଲେଖିବେ, 80 ଲେଖିଦେବେ, କେତେ ହେଇଯିବ? 6400 ହେଇଯିବେ। ନହେଲେ ଆପଣ କ'ଣ କରିବେ ନା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଲଗେଇବେ। ହେଲା, ଦେଖନ୍ତୁ, ଯଦି ଆମେ ଏଠି 25ଟା ଆଡ଼୍ କରିଦେବା, ତାହେଲେ କ'ଣ ହେଇଯିବ? 6400 ହେଇଯିବ। ତ ଆପଣଙ୍କର କାହାର ସ୍କୋୟାର ହେଇଯିବ? 80ର ସ୍କୋୟାର ହେଇଯିବ। ତ ଏଠି ଆପଣ କେତେ ଆଡ଼୍ କରିବେ ନା 25 ଯଦି ଆଡ଼୍ କରୁଛନ୍ତି, ତାହେଲେ ଏଇଟା ଗୋଟେ କ'ଣ କମ୍ପ୍ଲିଟ୍ ସ୍କୋୟାର ନମ୍ବର ହେଇଯିବ। ୟା ପାଇଁ କିଛି ଟ୍ରିକ୍ ନାହିଁ। ଆପଣ ଟିକେ କ'ଣ କରିବେ, ହିଟ୍ ଆଣ୍ଡ ଟ୍ରାଏଲ୍ ଲଗେଇଦିଅ ଟିକେ ନାକୁ। ନେକ୍ସଟ ଦେଖିବା। There are 200 boys and girls and 10 teachers in a school. If the proportion of boys and girls is 7 is to 3, what is the ratio of boys, girls and teachers? ତାହେଲେ କ'ଣ କହିଲା? ଗୋଟେ ବିଦ୍ୟାଳୟରେ 200 ଜଣ ଛାତ୍ରଛାତ୍ରୀ ଓ 10 ଜଣ ଶିକ୍ଷକ ଅଛନ୍ତି, କିନ୍ତୁ ଛାତ୍ର ଓ ଛାତ୍ରୀଙ୍କ ଅନୁପାତ କେତେ ଦେଲା ଆପଣଙ୍କୁ? 7:3 ଦେଲା। ତାହେଲେ କହିଲେ ଦେଖିବା, ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟା କେତେ ହେବ? ଯଦି 10 ଅନୁପାତ ଆପଣଙ୍କର କେତେ ହେଇଗଲା ନା 200 ହେଇଗଲା, ତାହେଲେ 1 ଅନୁପାତ ଆପଣଙ୍କର କେତେ ହେଇଯିବ ନା 20 ହେଇଯିବ। ଯେହେତୁ 1 ଅନୁପାତ ଆପଣଙ୍କର 20 ହେଇଗଲା, ତାହେଲେ 7 ଅନୁପାତ କେତେ ହେଇଯିବ ଆପଣଙ୍କର ନା 140 ହେଇଯିବ। 3 ଅନୁପାତ କେତେ ହେଇଯିବ ନା 60 ହେଇଯିବ। ଆଉ ଏଠି ଆପଣଙ୍କର କେତେ ହେଇଛି ଆପଣଙ୍କର ନା 10 ଜଣ ଆପଣଙ୍କର ଟିଚର ଅଛନ୍ତି ଅଲରେଡ଼ି ଆପଣଙ୍କର। ସୋ ଏଠି ଆପଣଙ୍କର ପଚାରିଲା ନା ରେସିଓ ପଚାରିଲା। ଏଇଟା ହେଲା ଆପଣଙ୍କର ବଏଜ୍ ମାନଙ୍କର, ଏଇଟା ହେଲା କ'ଣ ଗାର୍ଲସ, ଏଇଟା ହେଲା ଟିଚର। କାଟି ଦିଅନ୍ତୁ, 10 କେ 10, 10କୁ 60, 14 ଦଶା 140। ସୋ ଆର ମାନେ ଆର ରେସିଓ କେତେ ହେଇଗଲା ନା 14:6:1। ଆର କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ। ସୋ ଆର ଅପସନ୍ କ'ଣ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କର ବର୍ଗର ଯୋଗଫଳ 113, ତେବେ ସଂଖ୍ୟା ଦ୍ୱୟ କେତେ? କେମିତି ବାହାର କରିବେ? ୟାକୁ ଆପଣ ଦୁଇଟା ପ୍ରକ୍ରିୟାରେ ବାହାର କରିପାରିବେ। ଗୋଟେ କେମିତି ନା ହିଟ୍ ଆଣ୍ଡ ଟ୍ରାଏଲ୍ କରିବେ। ଦେଖନ୍ତୁ, ଦେଖିଦେଉଛି ଆପଣଙ୍କୁ। 4 ଆଉ 11 ଏଥିରେ ମିଶିଲେ କ'ଣ ହେଉଛି? 15 ହେଉଛି। ଏଥିରେ ମିଶିଲେ 15, ଏଥିରେ ମିଶିଲେ 15, ଏଥିରେ ବି ମିଶିଲେ 15। ତାପରେ ଦେଖିବା ଆଡ଼ିସନ୍ ଅଫ୍ there square. 4ର square କେତେ ଆପଣଙ୍କର ନା 16, 11ର ସ୍କୋୟାର କେତେ ନା 121। ତାହେଲେ ଦେଖନ୍ତୁ, 113 ହେଉଛି କି? ହେଉନି, ବଡ଼ ହେଇଯାଉଛି। 10ର ସ୍କୋୟାର 100, 5ର ସ୍କୋୟାର 25, କେତେ ହେଲା? 125, ହେଉନାହିଁ। 6ର ସ୍କୋୟାର କେତେ ଆପଣ? 36, 9ର ସ୍କୋୟାର 81, 6 1 7 ହେଉଛି କି? ହେଉନାହିଁ। ତାହେଲେ ଗୋଟେ ଅପସନ୍ ବଲା କ'ଣ? ଡି। ତ ଆପଣ ଡି ଆନ୍ସର୍ କରିପାରିବେ। ତ ଆଉ ଗୋଟେ ମେଥଡ଼ ଆପଣଙ୍କର କ'ଣ? ଏଇଟା ତ ଇଜି ଥିଲା ଆପଣଙ୍କ ପାଇଁ। ଦେଖନ୍ତୁ, ଆଉ ଗୋଟେ ମେଥଡ଼ ଆପଣଙ୍କୁ ମୁଁ ବୁଝେଇ ଦେଉଛି। ତାହେଲେ ଏଠି ଆପଣଙ୍କୁ କ'ଣ ଦେଲା ନା x plus y is equal to 15 ଦେଲା। ତାପରେ ଆଉ କ'ଣ ଦେଲା ଆପଣଙ୍କୁ ନା x square plus y square is equal to କେତେ ଦେଲା ଆପଣଙ୍କୁ ନା 113 ଦେଲା। ତାହେଲେ କେମିତି ଆପଣ ବାହାର କରିବେ? ଦେଖନ୍ତୁ, ଆପଣମାନେ ଅଲରେଡ଼ି ଆଗରୁ ପଢ଼ିଛନ୍ତି। କ'ଣ ପଢ଼ିଛନ୍ତି? ଦେଖନ୍ତୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର ଆପଣଙ୍କର କ'ଣ ନା x square plus y square plus 2ab, ହଁ ନା ନାହିଁ? ତ ଏଠୁ ଆମେ କ'ଣ ପାଇବା? ଦେଖନ୍ତୁ, ଆପଣଙ୍କୁ ଏକ୍ସ ପ୍ଲସ୍ ୱାଇ ଗିଭେନ୍ ଦେଇଛି ଆଉ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ଭାଲ୍ୟୁ ଆପଣଙ୍କୁ ଦେଇଦେଇଛି। ତ ଏଠୁ ଆପଣ କ'ଣ ପାଇଯିବେ ନା ଏକ୍ସ ୱାଇର ଭାଲ୍ୟୁ ଆପଣ ପାଇଗଲେ। ତ ଏକ୍ସ ୱାଇର ଭାଲ୍ୟୁ ପାଇଲେ ଆପଣ କିଛି ତ କରିପାରିବେନି ନା। ତ ଏଇ ଏକ୍ସ ୱାଇରୁ ଆମେ କ'ଣ କରିବା ନା ଏକ୍ସ ମାଇନସ୍ ୱାଇଟା ବାହାର କରିବା। କେମିତି? ତ ଆପଣମାନେ ଗୋଟେ ଫର୍ମୁଲା ପଢ଼ିଥିବେ। କ'ଣ ପଢ଼ିଥିବେ ନା ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square is equal to କ'ଣ ନା 4xy। ଏଇ ଫର୍ମୁଲା ଆପଣ ତ ଗ୍ୟାରେଣ୍ଟି ପଢ଼ିଥିବେ, ଦଶମ ଶ୍ରେଣୀ ତ ଗ୍ୟାରେଣ୍ଟି ମାନେ କ'ଣ ଏଇ ଫର୍ମୁଲା ଆପଣ ପଢ଼ିଥିବେ। ତାହେଲେ ଏଠୁ ଆପଣ କେମିତି ବାହାର କରିବେ? ତାହେଲେ ଏଠୁ ଆମକୁ କ'ଣ ଦରକାର ନା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଦରକାର ଆପଣଙ୍କୁ। ତ ଆପଣ କ'ଣ କରିବେ ନା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାଇନସ୍ 4xyର ରୁଟ୍ ଓଭର ଆପଣ ପକାଇଦେବେ। ଯେହେତୁ ଆପଣଙ୍କୁ ଏକ୍ସ ପ୍ଲସ୍ ୱାଇର ଭାଲ୍ୟୁ ଜଣାଅଛି ଆଉ ଏକ୍ସ ୱାଇର ଭାଲ୍ୟୁ ଜଣାଅଛି, ତ ଏଠୁ ଆପଣ କ'ଣ ପାଇଯିବେ ନା ଏକ୍ସ ମାଇନସ୍ ୱାଇର ଭାଲ୍ୟୁ ଆପଣ ପାଇଯିବେ। ତ ଆପଣ ଏକ୍ସ ପ୍ଲସ୍ ୱାଇର ଭାଲ୍ୟୁ ଜାଣିଛନ୍ତି, ଏକ୍ସ ମାଇନସ୍ ୱାଇର ଭାଲ୍ୟୁ ଆପଣ ପାଇଗଲେ। ତ ଏଠୁ ଆପଣ କଟାକଟି କରି କ'ଣ ଏକ୍ସ ଆଉ ୱାଇ ଆପଣ ଆରାମସେ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 8000 ଟଙ୍କା ମୂଳଧନକୁ ଶତକଡ଼ା 5 ଟଙ୍କା ସୁଧ ହାରରେ କରଜ ଦେଲେ 3 ବର୍ଷ ପରେ ଚକ୍ରବୃଦ୍ଧି ସୁଧ କେତେ ହେବ? ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ଆମ ଚ୍ୟାନେଲରେ ଯେଉଁ ପ୍ଲେଲିଷ୍ଟ ଅଛି ନା, ମୁଁ ଅଲରେଡ଼ି କମ୍ପାଉଣ୍ଡ ଇଣ୍ଟରେଷ୍ଟ ସବୁ ପଢ଼େଇ ସାରିଛି। ପୁରା ଇଜିରେ ଆପଣ ମଧ୍ୟ କରିପାରିବେ। ଦେଖନ୍ତୁ କେମିତି କରିବେ ଆକୁ। ତାହେଲେ ଆପଣ କ'ଣ କରିବେ ନା ଫାଷ୍ଟ କେତେ ପ୍ରକାର ତ ଉପାୟ ଅଛି। ଗୋଟେ ଆପଣଙ୍କୁ ସହଜ ଉପାୟଟା ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, 8000 କେତେ ଦେଇଛି ଆପଣଙ୍କୁ ନା 8000। ଯେତେବେଳେ ଆପଣଙ୍କୁ 3 ବର୍ଷ ଦେବ, କ'ଣ ଆପଣ ମଲ୍ଟିପ୍ଲାଏ କରିବେ ନା 3 3 1। ମନେ ରଖନ୍ତୁ, ଯଦି ଆପଣଙ୍କୁ 2 ଇୟର୍ର କମ୍ପାଉଣ୍ଡ ଦେଲା, ତାହେଲେ ଗୋଟେ 2 କରିବେ, ଗୋଟେ 1 କରିବେ, ହେଲା ତ? ଯଦି 4 ଦେଲା, 4 6 6 1 କରିବେ, ବୁଝିଲେ ନା? ଦେଖନ୍ତୁ, ତାହେଲେ 8000ର କେତେ ପରସେଣ୍ଟ ଆପଣଙ୍କର ନା 5%। 5/100, କାଟିଦିଅନ୍ତୁ 2 0, 8 ପଞ୍ଚା 40, 400 ହେଇଗଲା। ଫାଷ୍ଟ କେତେ ଗୁଣିବେ? 3 ଗୁଣିବେ। 400 ଗୁଣନ 3 କେତେ ହେଇଯିବ ଆପଣଙ୍କର ନା 1200 ହେଇଯିବ, ହଁ ନା ନାହିଁ? ତାପରେ ଏଇ 400ର ପୁଣି ବାହାର କରିବେ। ଚକ୍ରବୃଦ୍ଧିର ମାନେ କ'ଣ? ସୁଧ ଉପରେ ସୁଧ। ସୁଧ କେତେ ବାହାରିଲା? 400 ବାହାରିଲା। 400 ପରେ ପୁଣି ଆମେ ଲଗେଇଦେବା 400 ଗୁଣନ 5/100। 4 4 ପଞ୍ଚା କେତେ ଆପଣଙ୍କର? 20। ପୁଣି 3 ଗୁଣିଆ, ଗୋଟେ 3 ଗୁଣିଆ, 3 ଗୁଣିଆ, 20 ତିରି 60। ତାପରେ ପୁଣି ଲାଗିବ, ପୁଣି ଏଇ 20 ଟଙ୍କା ଉପରେ ପୁଣି କ'ଣ ଲାଗିବ ନା ସୁଧ ଲାଗିବ। 20 ଗୁଣନ 5/100, 20 ପଞ୍ଚା 100, 5 5 କଟିଲା, କେତେ ବାହାରିଲା? 1 ବାହାରିଲା। ଏଠି ବାହାରିଲା 1200, ଏଠି ବାହାରିଲା 60, ଏଠି ବାହାରିଲା 1। ମିଶିକି କେତେ ହେଉଛି? 1261 ହେଉଛି। ଦେଖନ୍ତୁ, ଅପସନ୍ରେ ଅଛି ନା ନାହିଁ? ଅପସନ୍ରେ ଅଛି। କେଉଁ ଅପସନ୍ରେ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, ମୁଁ ଅଲରେଡ଼ି ଏଇଟା ଭଲ ଭାବରେ ବୁଝେଇ ସାରିଛି, ସେଥିପାଇଁ ଆକୁ ଟିକେ ସର୍ଟରେ ଆପଣଙ୍କୁ ଟିକେ ବୁଝେଇଦେଲି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ନା, ଆମ ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ମଧ୍ୟ ଆପଣ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହିଲା? ଜଣେ କଲମ ପ୍ରତି 50 ଟଙ୍କା ହିସାବରେ 50ଟି କଲମ କିଣିଲା। ସେଥିମଧ୍ୟରୁ 40ଟି କଲମକୁ 5% କ୍ଷତିରେ ବିକ୍ରି କଲା। ତେବେ ଅବଶିଷ୍ଟ କଲମ ଗୁଡ଼ିକୁ ସେ କେତେ ଶତକଡ଼ା ଲାଭରେ ବିକ୍ରି କଲେ ତା'ର ମୋଟ ଉପରେ 10% ଲାଭ ହେବ? ଦେଖନ୍ତୁ, ଦୋକାନଟି କ'ଣ କଲା ନା 50 ଟଙ୍କା ହିସାବରେ, ପ୍ରତି 50 ଟଙ୍କା ହିସାବରେ କ'ଣ 50ଟି କଲମ ସିଏ କିଣିଥିଲା, ହଁ ନା ନାହିଁ? ଜଣେ କଲମ ଦୋକାନଟି କ'ଣ କଲା ନା ପ୍ରତି 50 ଟଙ୍କା ହିସାବରେ 50ଟି କଲମ କିଣିଲା। ଆପଣ ଭାବି ନିଅନ୍ତୁ କି ସେ 50ଟି କଲମ କିଣିଥିଲା କେତେ ଟଙ୍କାରେ ନା 50 ଟଙ୍କା ଭାବି ନିଅନ୍ତୁ। କାହିଁକିନା ଯଦି 50 ଟଙ୍କା କରିବେ, ଟିକେ ଅଧିକ କାଲକୁଲେସନ୍ ଆପଣଙ୍କୁ ଟିକେ କରିବାକୁ ପଡ଼ିବ। ମନେକର ସିଏ କ'ଣ କରିଥିଲା ନା 50ଟା କଲମକୁ ସିଏ 50 ଟଙ୍କା ଦେଇ କିଣିଥିଲା। ତାପରେ କ'ଣ କହିଲା? 40ଟି କଲମକୁ ସେ 5% କ୍ଷତିରେ ସିଏ ବିକିଦେଲା। କେତେଟା କଲମକୁ? 40ଟା କଲମକୁ ସେ 5% କ୍ଷତି। ଯଦି 100% କ'ଣ ହେଲା, କିଣା ମୂଲ୍ୟ ହେଲା, ଯଦି କ୍ଷତି କରିବ ତାହେଲେ କେତେରେ ବିକିବ ସିଏ? 95ରେ ବିକିବ, ହଁ ନା ନାହିଁ? ତାହେଲେ କେତେ ହେବ ଦେଖନ୍ତୁ, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାପରେ 5 ଦୁଗୁଣେ 10, 19 ପଞ୍ଚା 95, 2 ଦୁଗୁଣେ 4। ତାହେଲେ କେତେ ହେଲା? ତାହେଲେ ସିଏ କ'ଣ କଲା ନା 40ଟା କଲମକୁ ସିଏ କ'ଣ କଲା ନା 38 ଟଙ୍କାରେ ସିଏ ବିକିଦେଲା। କେତେରେ ବିକିଲା ନା 38 ଟଙ୍କାରେ ସିଏ ବିକିଦେଲା। ତାପରେ କ'ଣ ପଚାରିଲା? ତେବେ ଅବଶିଷ୍ଟ କଲମ ଗୁଡ଼ିକୁ ସେ କେତେ ଶତକଡ଼ା ଲାଭରେ ବିକ୍ରି କରିବ ଯେ ତାର କ'ଣ ହେବ 10% ଲାଭ ମୋଟ ଉପରେ। କାହା ଉପରେ ନା ମୋଟ ଉପରେ। ଯଦି 50ଟା କଲମକୁ 50 ଟଙ୍କା ଦେଇକି କିଣିଥିଲା, ତାହେଲେ କେତେ ଟଙ୍କାରେ ବିକିଲେ ତାର ମାନେ 10% ଲାଭ ହେବ କହିଲେ ଦେଖିବା। ତାହେଲେ ଦେଖନ୍ତୁ, 50 ଗୁଣନ 10% ଲାଭ ମାନେ କ'ଣ? 110। 100ରେ କିଣି 110ରେ ବିକିବ, ତାହେଲେ କେତେ ଯିବ? 50 ଦୁଗୁଣେ 100, ଇଏ କେତେ? 55। ତାହେଲେ ଯଦି ସେ 55 ଟଙ୍କାରେ ସବୁ ଯାକ କଲମକୁ ସେ ବିକି ଦେଉଛି, ତାହେଲେ କ'ଣ ତାକୁ 10% ଲାଭ ହେଉଛି। ତ ବର୍ତ୍ତମାନ ତାର ସେ କ'ଣ 40ଟା ପେନ୍ ଅଲରେଡ଼ି ସେ ବିକି ସାରିଛି। ତ ସେ ଆଉ କେତେଟା ପେନ୍ ବିକିବ? ଆଉ ସେ 10ଟା ପେନ୍ ବିକିବ, ହଁ ନା ନାହିଁ? ସେ କ'ଣ 10ଟା ପେନ୍ ବିକିବ, ତାହେଲେ କେତେ ଟଙ୍କା ଦରକାର ତାକୁ? 38 ଟଙ୍କା ହେଇଛି। ତାହେଲେ 55 ଟଙ୍କା ହେବାକୁ ତାକୁ କେତେ ଟଙ୍କା ଦରକାର ତାକୁ ନା 38 2 40, 15, କେତେ? 17 ଟଙ୍କା ଦରକାର, ହଁ ନା ନାହିଁ? ସେ 10ଟା ପେନ୍କୁ 17 ଟଙ୍କାରେ ଯଦି ସେ ବିକିଦେଲା, ତାହେଲେ କ'ଣ ତାକୁ ମୋଟ ଉପରେ 10% ଲାଭ ହେବ। ତାହେଲେ 10ଟା ପେନ୍ର କିଣା ମୂଲ୍ୟ କେତେ ଥିଲା? 10 ଟଙ୍କା ଥିଲା ନା ନାହିଁ? ତ ସେ କେତେ ଟଙ୍କାରେ ବିକୁଛି? 7 ଅଧିକ ବିକୁଛି।
7 7 ଟଙ୍କା କ'ଣ ଅଧିକ ଦେଇ ବିକୁଛି। କେତେଟାକୁ? 10ଟାକୁ, ଗୁଣନ 100। 10 ଦଶା 100। ତ କେତେ ହେଇଯିବ? 7 ଦଶା କେତେ ଆପଣଙ୍କର? 70। ତ ଯଦି ସେ କ'ଣ କରୁଛି, 70% ଯଦି ଅଧିକରେ ବିକୁଛି, ତାହେଲେ କ'ଣ ତାକୁ ମୋଟ ଉପରେ 10% ଲାଭ ହେବ। ଆଶା କରୁଛି କି ଆପଣମାନେ ଏଇଟାକୁ ବୁଝିପାରିଥିବେ। ଯଦି ବୁଝିପାରିନା, ତାହେଲେ କପି ବାହାର କରନ୍ତୁ, ନିଜେ କରିବାକୁ ଚେଷ୍ଟା କରନ୍ତୁ। ତାପରେ ଯାଇକି ମାନେ ଭଲରେ ଦେଖନ୍ତୁ, ଆରାମସେ ଆପଣ ବୁଝିପାରିବେ, ଗ୍ୟାରେଣ୍ଟି ବୁଝିପାରିବେ। ଆପଣ ଦେଖିବେ, ଯଦି ମ୍ୟାଥ୍ ଭିଡ଼ିଓ ଯଦି ଆପଣ ଦେଖିବେ ନା, କ'ଣ କିଛି ହେବନି। ଅଙ୍କ ମାନେ ଅଙ୍କ କଷିବା ଦରକାର ଆପଣଙ୍କ ଖାତାରେ, ଅଙ୍କ କଷା ଆପଣଙ୍କର ଦରକାର। ତ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ଆଉ ହଁ, ଯେଉଁ ନମ୍ବର ଆପଣମାନେ ବୁଝିପାରୁନାହାନ୍ତି ନା, ତ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି କି ଆପଣମାନେ କେଉଁଟା ବୁଝିପାରିଲେ, କେଉଁଟା ବୁଝିପାରିଲେ ନାହିଁ। ଯଦି ବୁଝିପାରୁନାହାନ୍ତି, ତ ମୁଁ ଟ୍ରାଏ କରିବି କି ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ସେଇ କୋଶ୍ଚିନ୍ଟିକୁ ପ୍ରଥମରେ ବୁଝେଇ ଦେବାକୁ। ନେକ୍ସଟ କୋଶ୍ଚିନ୍ ଦେଖିବା ଚାଲନ୍ତୁ। If the salary of A is 25% higher than the salary of B, by what percent is the salary of B less than the salary of A? ଦେଖନ୍ତୁ, ଏଇ କୋଶ୍ଚିନ୍ ମୁଁ ଅଲରେଡ଼ି ନା, ଏଇ ଯେଉଁ ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ ଦେଖୁଛନ୍ତି, କମ୍ପାଉଣ୍ଡ ଦେଖୁଛନ୍ତି, ପ୍ରଫିଟ୍ ଲସ୍ ଦେଖୁଛନ୍ତି, ଏଇଟା ମୁଁ ଅଲରେଡ଼ି ଆପଣମାନଙ୍କୁ ପ୍ଲେ ଲିଷ୍ଟରେ ଅଛି, ଦେଖିବେ, ଆପଣଙ୍କୁ ଅଲରେଡ଼ି ଏଇଟା ପଢ଼େଇ ସାରିଛି। ମାନେ ଆକୁ ଦେଖିକି ନୁହଁ, ଅଲରେଡ଼ି ଆଗରୁ ମୁଁ ଆକୁ ପଢ଼େଇ ସାରିଛି। ଦେଖନ୍ତୁ, ଏଇ କୋଶ୍ଚିନ୍ଟିକୁ କରିବା। ଦେଖନ୍ତୁ, ଇଏ ରହିଲା ଏ ରହିଲା ଆମର, ଇଏ ରହିଲା ଆମର ବି। କ'ଣ କହିଲା? 25% ଅଧିକ। ମନେକର ବି ରୋଜଗାର କରୁଛି କେତେ ନା 100 ଟଙ୍କା ରୋଜଗାର କରୁଛି। ତ ଏ କେତେ କରିବ? କେତେ କରିବ ନା 125 ଟଙ୍କା କରିବ। ତ କୋଶ୍ଚିନ୍ରେ କ'ଣ ପଚାରିଲା, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, by what percentage is the salary of B less than the salary of A? କାହା ପାଇଁ ଦ୍ୟାନ୍ ଦ, ମନେ ରଖନ୍ତୁ, ଯାହାର ଦବ ଏର ଦରମାର ଶତକଡ଼ା କେତେ କମ୍। ମନେ ରଖନ୍ତୁ, ଲେସ୍ ଦ୍ୟାନ୍ ଦ, ଦ୍ୟାନ୍ ପରେ ଯାହା ଲେଖା ହେବ ସେଇଟା କେଉଁଠି ରହିବ? ଆପଣଙ୍କର ତଳେ ରହିବ। ଦେଖନ୍ତୁ, କେତେ କମ୍ ରହିଛି ଆପଣଙ୍କର ନା 25 କମ୍ ରହିଛି। କାହା ଅପେକ୍ଷା ପଚାରିଛି ଆପଣଙ୍କୁ ନା ଏ ଅପେକ୍ଷା ପଚାରିଛି। ତ 25 ବାଇ 125 ଗୁଣନ 100। 25 ପଞ୍ଚା 125, 20 ପଞ୍ଚା 100। ତ କେତେ ହେବ ସିଏ ନା 20% ତାର କମ୍ ରହୁଛି। ତ କେଉଁ ଅପସନ୍ଟା ଆପଣ ଦେଖନ୍ତୁ, ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା? ଗୋଟିଏ ସାଇକେଲର କ୍ରୟ ମୂଲ୍ୟ 2000 ଟଙ୍କା। ଏହାର ଲିଖିତ ମୂଲ୍ୟ କ୍ରୟ ମୂଲ୍ୟ ଅପେକ୍ଷା 50% ଅଧିକ ଓ ରିହାତି 20% ହେଲେ ସାଇକେଲର ବିକ୍ରି ମୂଲ୍ୟ କେତେ ହେବ? ଏ ନମ୍ବର ବି ଅଲରେଡ଼ି ମୁଁ କରେଇ ସାରିଛି। ଦେଖନ୍ତୁ, କ'ଣ କହିଲା ନା ସାଇକେଲର କ୍ରୟ ମୂଲ୍ୟ, ଆକୁ ସିପି ନିଅନ୍ତି ନା, କଷ୍ଟ ପ୍ରାଇସ୍। ସିପି କେତେ ଦେଲା ଆପଣଙ୍କୁ ନା 2000 ଟଙ୍କା ଦେଲା। ପୁରା ଆସାନ ଗଣିତ ରଖ। ଦେଖନ୍ତୁ, ସିପି ଦେଲା ଆପଣଙ୍କୁ। ଲିଖିତ ମୂଲ୍ୟ ମାନେ ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ କେତେ ହେବ ନା କଷ୍ଟ ପ୍ରାଇସ୍ ଠାରୁ 50% ଅଧିକ ହେବ। ଆପଣ ପାଟିରେ ହିସାବ କରିଦିଅନ୍ତୁ। 50% ଅଧିକ ମାନେ କେତେ ହେବ? 2000 ଅଛି, 50% କେତେ? 1000। କେତେ ହେଇଯିବ ନା ଏମ୍ପିଟା ଆମର କେତେ ହେଇଯିବ ନା 3000 ହେଇଯିବ। ନହେଲେ ବାହାର କରିବେ। କେମିତି ବାହାର କରିବେ ନା 2000 ଗୁଣନ 50% ଅଧିକ ମାନେ କେତେ? 150 ଡିଭାଇଡ଼େଡ଼ ବାଇ କେତେ? 100। 2ଟା 0, 2ଟା 0, 15 ଦୁଗୁଣେ 30। ବାହାରିଲା ନା ବାହାରିଲାନି? କେତେ ହେଲା ଆମର ମାର୍କ ପ୍ରାଇସ୍? କେତେ ହେଲା ନା 3000 ଟଙ୍କା ହେଇଗଲା। ତାପରେ କ'ଣ ପଚାରିଲା ନା ଆମେ କ'ଣ କରିବା ନା ମାର୍କ ପ୍ରାଇସ୍ ଉପରେ କ'ଣ କରିବା ନା 20% ଆମେ ରିହାତି ଦେବା। କାହା ଉପରେ ନା ମାର୍କ ପ୍ରାଇସ୍ ଉପରେ। ତାହେଲେ ମାର୍କ ପ୍ରାଇସ୍ ଆପଣଙ୍କର କେତେ ନା 3000। ତ କେତେ ଟଙ୍କା ଆମେ ରିହାତି ଦେବା ନା 20% ରିହାତି ଦେବା। କେତେ ପରସେଣ୍ଟ ନା 20% ଦେବା। ବିକ୍ରି ମୂଲ୍ୟ ପଚାରିଛି ନା, ଯଦି ଆମେ 20% ରିହାତି ଦେଲେ କେତେରେ ବିକିବା? ରିହାତି ମାନେ ବୁଝୁଛନ୍ତି ତ, 100 ଟଙ୍କାରେ ବିକିବା କଥା, 20 ଟଙ୍କା କାଟିକି 80ରେ ବିକିବେ। ତାହେଲେ କେତେ ହେଇଯିବ ନା 3000 ଗୁଣନ 80 ବାଇ 100। ନହେଲେ କ'ଣ କରିବେ ନା ଏହାର 3000ରେ 20% ବାହାର କରିଦେବେ, ତାପରେ ତାକୁ ଫେଡ଼ିଦେବେ, ତାହେଲେ ହେଇଯିବ। ଏମିତି କଲେ କ'ଣ ଡାଇରେକ୍ଟ ଆପଣଙ୍କର ଆନ୍ସର୍ରେ ବାହାରି ପଡ଼ିବ। 2ଟା 0, 2ଟା 0 କଟ୍ ହେଇଗଲା। ତାପରେ 8 ତିରି 24, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, କେତେ ହେଲା? 2400। ତ ସାଇକେଲର ବିକ୍ରି ମୂଲ୍ୟ କେତେ ହେଇଯିବ ନା 2400 ଟଙ୍କାର କ'ଣ ବିକ୍ରି ମୂଲ୍ୟ ହେଇଯିବ। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ହଁ, ଆପଣମାନେ ଆଜି ଯେଉଁ 15ଟା କ୍ୱେଶ୍ଚିନ୍ କଲେ ନା, ଆପଣଙ୍କର କେତେ ମାର୍କ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଦେଖିବେ ଆପଣମାନେ ପ୍ରିଭିୟସ୍ କୋଶ୍ଚିନ୍ରୁ ମାନେ କେତେଟା ଆପଣ ଠିକ୍ସେ କରିପାରୁଛନ୍ତି ଘରେ ବସିକି। ଆପଣ ଏକ୍ଜାମ୍ ହଲ୍ରେ ଏଇ କୋଶ୍ଚିନ୍ ଯେତେବେଳେ କରିବେ ନା, ଆପଣଙ୍କୁ ଟିକେ ଅଡ଼୍ ଲାଗିବ। ଆପଣ ଯେହେତୁ ମାନେ କ'ଣ ଘରେ ବସିକି କରୁଛନ୍ତି ନା, ଟିକେ ଭଲ ଲାଗିବ, ମାନେ ସୁଝା ସୁଝା ଲାଗିବ ଆପଣଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A metal sphere of 5 centimeter radius is melted to make a cone with base of the same radius. What is the height of the cone? ତାହେଲେ କ'ଣ ପଚାରିଲା ନା, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଧାବକ ଗୋଲକକୁ ତରଳାଇ ସମ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ କୋଣରେ ପରିଣତ କରାଗଲା। ହେଲା, ଗୋଟେ କ'ଣ ଥିଲା ନା, ଗୋଟେ ଆପଣଙ୍କର ସ୍ପିୟର ଥିଲା। ସେ ସ୍ପିୟରର ଆପଣଙ୍କୁ ଦେଇଛି କ'ଣ ନା, ଆପଣଙ୍କୁ ବ୍ୟାସାର୍ଦ୍ଧ ଆପଣଙ୍କୁ ଦେଇଛି। ୟାକୁ କ'ଣ କରାହେବ? ତରଳେଇ କ'ଣ କରାହେବ ନା, ଗୋଟେ କୋନ୍ରେ ପରିଣତ କରାହେବ। କ'ଣ କରାହେବ ନା, ଗୋଟେ କୋନ୍ରେ ଆପଣଙ୍କର ଗୋଟେ ପରିଣତ କରାଯିବ। ଗୋଟେ ସ୍ପିୟରଟାକୁ ନେଇ କ'ଣ କରାହେବ ନା, କୋନ୍ରେ ପରିଣତ କରାଯିବ। କେମିତି ହେବ? ତାହେଲେ ୟାର କ'ଣ ଘନଫଳକୁ ୟାର ଘନଫଳ ଆୟତନ। ତାହେଲେ କ'ଣ ହେଉଛି ଦେଖନ୍ତୁ। ତାହେଲେ ଗୋଲକର ଘନଫଳ ସୂତ୍ର ଆପଣଙ୍କର କ'ଣ ଜାଣିଥିବେ ଆପଣ ଭଲ ଭାବରେ, ଫାଷ୍ଟ ପଢ଼ିବା ହେଉଛି 4/3 pi r cube। ତାହେଲେ କୋନ୍ର ଘନଫଳ ସୂତ୍ର କ'ଣ ନା 1/3 pi r square h। କାଟି ଦିଅନ୍ତୁ, pi r square pi r square କଟିଲେ କିନ୍ତୁ ଏଠି କ'ଣ ଗୋଟେ ଆର୍ ବନିଲା। ତାପରେ କ'ଣ କଲେ ଏଠି ଆପଣଙ୍କୁ ଦେଖନ୍ତୁ, ତାହେଲେ ଏଠି ଆପଣଙ୍କର 3କୁ 3 କଟିଗଲା। ତାହେଲେ ଏଚ୍ ଆପଣଙ୍କ କେତେ ବାହାରିଲା ନା, 4 ଆର୍ ବାହାରିଲା। ଯେହେତୁ ଆପଣଙ୍କୁ କ'ଣ ଆର୍ଟା ଅଲରେଡ଼ି ଆଗରୁ ଗିଭେନ୍ ଅଛି, ମାନେ କ'ଣ ବ୍ୟାସାର୍ଦ୍ଧ ଆପଣଙ୍କୁ କେତେ ଦେଲା ନା, 5 ଦେଲା। ତ କ'ଣ ହେଇଯିବ? 4 ଗୁଣନ 5 କେତେ ହେଇଗଲା ନା, 20 ହେଇଗଲା। କେତେ ହେଇଯିବ ନା, ଆର ଆନ୍ସର୍ କ'ଣ ହେଇଯିବ ନା, 20 ସେଣ୍ଟିମିଟର କ'ଣ ରାଇଟ୍ ଆନ୍ସର୍ ହେଇଯିବ। ଦେଖନ୍ତୁ କେଉଁ ଅପସନ୍ ଅଛି ନା, ଅପସନ୍ ସି ଆର୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? The HCF of two numbers is 3 and the LCM is 60. If one number is 12, what is the other number? ଦେଖନ୍ତୁ, ଆପଣଙ୍କ ଏକ୍ଜାମରେ ବହୁତ ସାରା ମୁଁ ଦେଖିଲି କି LCM ଏଲସିଏମ୍ରେ ବହୁତ ସାରା ଆପଣଙ୍କର କୋଶ୍ଚିନ୍ ଆସୁଛି। ମୁଁ ଭାବୁଛି କି ଆଗକୁ ଆପଣମାନଙ୍କ ପାଇଁ ଗୋଟେ HCF ଆଉ ଏଲସିଏମ୍ରେ ଗୋଟେ କ'ଣ ବିସ୍ତୃତ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆପଣ ସେଥିରେ ରାଜି ନା ନାହିଁ, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ତାହେଲେ ଆପଣମାନେ ଜାଣିଥିବେ କି ଦେଖନ୍ତୁ, HCF into LCM, ମନେ ରଖନ୍ତୁ, ଏହାର ମାତ୍ର ଗୋଟେ ମାତ୍ର ଫର୍ମୁଲା କ'ଣ? HCF into LCM is equal to କ'ଣ ନା, ସଂଖ୍ୟା ଦୁଇଟିର ଗୁଣନ ଫଳ। ତ HCF କେତେ ଦେଲା ଆପଣ? 2 ଦେଲା। LCM କେତେ ଦେଲା ନା, 60 ଦେଲା। ଆଉ ଗୋଟେ ସଂଖ୍ୟା କେତେ ଦେଲା ଆପଣ? 12 ଦେଲା, ମାନେ ଆଇଟା 12 ଦେଲା। ଏପଟେ ଗଲେ କ'ଣ ହରଣ ହେଇଯିବ, 12 ପଞ୍ଚା 60। ସରି, ଏଠି କ'ଣ 3 ଦେଇଦେଲା ପା, 3 ଦେଇଦେଲା ଏଠି। କେତେ ହେବ ତାହେଲେ ହେବ? ତାହେଲେ ଆମର ଦ୍ୱିତୀୟ ସଂଖ୍ୟାଟି କେତେ ହେଇଯିବ ଆପଣଙ୍କର ନା, 5 3 କେତେ କ'ଣ 15। ତାହେଲେ ଦ୍ୱିତୀୟ ସଂଖ୍ୟାରେ କେତେ ଆପଣଙ୍କର ନା, 15। ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା, ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜିର ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା। ଦୁଇଟି ସଂଖ୍ୟାର ଅନୁପାତ 3:5 ଓ ସେମାନଙ୍କର ଲସାଗୁ 225, ତେବେ ସାନ ସଂଖ୍ୟାଟି କେତେ ହେବ? ତାହେଲେ କ'ଣ କହିଲା ଦେଖନ୍ତୁ। ତାହେଲେ ୟାର ଏଲସିଏମ୍ଟା କେତେ ହେଇଛି ଆପଣଙ୍କର, ମାନେ ଲସାଗୁଟା କେତେ ଦେଇଛି? 225 ଅଲରେଡ଼ି ଦେଇଦେଇଛି ଆପଣଙ୍କୁ, କିନ୍ତୁ ଅନୁପାତ କେତେ ଦେଲା ଆପଣଙ୍କୁ ନା, 3:5 ଦେଇଛି, ହଁ ନା ନାହିଁ? ତାହେଲେ ଦେଖନ୍ତୁ, ମନେକର ସଂଖ୍ୟାଟା ଆପଣଙ୍କୁ ଦେଲା କ'ଣ ନା, 3 ଆଉ 5, ତାହେଲେ ଲସାଗୁ ଆପଣ କେତେ ବାହାରିବ? 5 3 15, ହଁ ନା ନାହିଁ? ଯେହେତୁ କୌଣସି ନାହିଁ, ମାନେ କ'ଣ 5 3 15 ବାହାରିବ। ଠିକ୍ ସେଇଭଳି ଆପଣ ଜଷ୍ଟ ଗୋଟେ ନର୍ମାଲ୍ ଏକ୍ଜାମ୍ପଲ୍ ନେଇକି ନିଜେ ନିଜେ ଭାବନ୍ତୁ, ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ ହୁଅନ୍ତୁ ନାହିଁ। ଛୋଟ ଏକ୍ଜାମ୍ପଲ୍ ନେଇକି ଭାବନ୍ତୁ, ତାପରେ ଯାଇକି ଟିକେ ବଡ଼ କୋଶ୍ଚିନ୍ଟିକୁ ଦେଖନ୍ତୁ। ଦେଖନ୍ତୁ, 3:5 ଦେଲା ମାନେ କ'ଣ 15 ଏକ୍ସ ହେଇଥିବ, ହଁ ନା ନାହିଁ? କେତେ ହେଇଯିବ? 3 ଗୁଣନ 5 ଇଣ୍ଟୁ ଏକ୍ସ କେତେ? 15 ଏକ୍ସର ଭାଲ୍ୟୁ କେତେ ଦେଲା ଆପଣଙ୍କର? 225 ଦେଲା। ତ ଏକ୍ସର ଭାଲ୍ୟୁ ଆପଣଙ୍କର କେତେ ହେଇଯିବ କହିଲେ ଦେଖିବା। 15 କେତେ? 15ର ସ୍କୋୟାର କେତେ? 15 225। ତାହେଲେ ଏକ୍ସର ଭାଲ୍ୟୁ କେତେ ହେଲା? 15 ହେଇଗଲା। ତ ୟାଙ୍କ ଭିତରୁ ସାନ କିଏ? 3 ସାନ ନା 5 ସାନ?
ଯେହେତୁ 3 ହେଉଛି ସାନ, ତ କ'ଣ ହେଇଯିବ ନା 15 ଗୁଣନ 3 କେତେ ହେଲା ନା 45। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ଆପଣମାନେ ଆଜି ଆମେ ଯେଉଁ 15ଟି କ୍ୱେଶ୍ଚିନ୍ କଲେ, ଆପଣମାନଙ୍କର ପାଖାପାଖି 12+ ସ୍କୋର୍ ଥିବ। ତ ଆପଣମାନଙ୍କ ସ୍କୋର୍ ଜଣାଇବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। ଯଦି ଆପଣ ୟାର ପାର୍ଟ 4 ଦରକାର, ତ ଆପଣ କମେଣ୍ଟ କରନ୍ତୁ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।